ଆସନ୍ତା ସେପ୍ଟେମ୍ବର 5 ତାରିଖ ଅର୍ଥାତ୍ ସାରା ଦେଶରେ ପାଳନ ହେବ ଗୁରୁ ଦିବସ। ଏହି ଗୁରୁ ଦିବସରେ ଶିକ୍ଷକମାନେ କରିବେ ମହାସମାବେଶ। 50,000 ଶିକ୍ଷକ ନିଜର ହକ୍ ପାଇଁ ସରକାରଙ୍କୁ ଘେରିବେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଅର୍ଥାତ୍ ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଚାଲିଛି। ଏହା ବର୍ତ୍ତମାନ 12 ଦିନରେ ଆସି ପହଞ୍ଚିଛି। ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ରାଜଧାନୀର ରାଜରାସ୍ତାରେ ପ୍ରଚଣ୍ଡ ଖରା ଏବଂ ବର୍ଷାକୁ ଖାତିର ନକରି ମୁକ୍ତ ଆକାଶ ତଳେ ନିଜର ଦାବି ନେଇ ଦିନ ରାତି ଇଏ ଧାରଣା ଜାରି ରଖିଛନ୍ତି। ବିନା ଦରମାରେ 30 ବର୍ଷ ଧରି କାର୍ଯ୍ୟ କରି ଅକଥନୀୟ ଅନ୍ୟାୟ ଅବିଚାରର ଶିକାର ହୋଇଥିବା ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟାୟ ଅନୁଦାନ ଯୋଗ୍ୟ ବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କୁ ଅନୁଦାନ ସହିତ ଅବସର ନେଇଥିବା ଏବଂ ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରି ରାଜ୍ୟ ସରକାର ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ଏହି ଦାବି କରୁଛି। ଆସନ୍ତା ମାସ 5 ତାରିଖରେ 50,000ରୁ ଅଧିକ ଶିକ୍ଷକଙ୍କୁ ନେଇ ମହାସମାବେଶ କରିବା ନେଇ ନିଷ୍ପତ୍ତି ନେଇଛି ସମନ୍ୱୟ ସମିତି ଏବଂ ଏମାନଙ୍କର ଦାବି ଯାହା ରହୁଛି ଯେ ସରକାର ତାକୁ କର୍ଣ୍ଣପାତ କରନ୍ତୁ ବୋଲି ସେମାନେ କହୁଛନ୍ତି। ଏବଂ ଇଏ ଧାରଣା ବର୍ତ୍ତମାନ 12 ଦିନରେ ପହଞ୍ଚିଛି। ଯେତେବେଳେ ରାଜଧାନୀକୁ 50,000 ଶିକ୍ଷକ ଆସିବେ, ତାହା ପୁଣି ଗୁରୁ ଦିବସ ଭଳି ଦିନରେ, ପରବର୍ତ୍ତୀ ସମୟରେ ପିଲାଙ୍କର ପରୀକ୍ଷା ମଧ୍ୟ ଅଛି, ଆଗକୁ ପରୀକ୍ଷା ଆସୁଛି, ଏହାରି ଭିତରେ ପାଠପଢ଼ା କିଭଳି ଚାଲିବ ଏହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରତିକ୍ରିୟା ଅଛି ଲୋୟର ପିଏମ୍ଜିରୁ, ସିଧାସଳଖ ଶୁଣିବା ଆସନ୍ତୁ।
ଆଜି କି 11 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଚାଲିଛି। ଆପଣମାନଙ୍କୁ ମୁଁ ଏଇ କଥା ଜଣାଇବାକୁ ଚାହୁଁଛି, 11 ଦିନ ଧରି ରାଜ୍ୟ ସରକାର ଚାରିଥର ଆମ ସହିତ ଆଲୋଚନା କରିଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। କେଉଁଠି ନା କେଉଁଠି ରାଜ୍ୟ ସରକାର ସମ୍ବେଦନଶୀଳ ନୁହନ୍ତି। ରାଜ୍ୟରେ 4000 ଶିକ୍ଷକ କର୍ମଚାରୀମାନେ ଭୁବନେଶ୍ୱର ରାଜରାସ୍ତାରେ ବର୍ଷା ଆଉ ଖରାକୁ ଖାତିର ନକରି ଅହରାତ୍ର ଧାରଣା ଦେଇଛନ୍ତି। ରାଜ୍ୟ ସରକାର ଚାହୁଁନାହାନ୍ତି ଏ ରାଜ୍ୟରେ ଶିକ୍ଷାର ବିକାଶ ହେଉ, ଶିକ୍ଷା ସମସ୍ୟାର ଗୋଟେ ସବୁଦିନ ପାଇଁ ଏ ସମସ୍ୟା ସମାଧାନ ହେଉ। ରାଜ୍ୟ ସରକାର ଯେଉଁ ଛାଇ ଆଲୁଅରେ ଖେଳ ଖେଳୁଛନ୍ତି, ଆମେ ଏ ଅହରାତ୍ର ଧାରଣା ସେପ୍ଟେମ୍ବର 4 ତାରିଖ ଦିନ ଚାଲିବ। 5 ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଛାତ୍ର, ଶିକ୍ଷକ, ଅଭିଭାବକମାନଙ୍କୁ ନେଇକି, ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ମହାସମାବେଶ ଆୟୋଜନ କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ଏ ଆନ୍ଦୋଳନ ଗାଁକୁ ଚାଲିବ।
ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, କୋର୍ କମିଟିର ନିଷ୍ପତ୍ତି ଆଜି ହେଉଛି ଏକାଦଶ ଦିନରେ ଅହରାତ୍ର ଗଣଧାରଣା ପହଞ୍ଚିଛି। ଏହି ରାଜରାସ୍ତାରେ କୋର୍ କମିଟିର ବୈଠକର ନିଷ୍ପତ୍ତି କ୍ରମେ ଆମ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ହେଲା ଏବଂ ସାରା ଓଡ଼ିଶାର ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, କର୍ମଚାରୀମାନେ ଏଥିରେ ସାମିଲ ହେବେ ଏବଂ ଏହି ଆନ୍ଦୋଳନ ଚାଲିବ। ସରକାର ଯେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ତାଙ୍କ ଜିଦିରେ ଅଟଳ ଥିବେ, ସରକାର ଯେତେ ଦିନ ପର୍ଯ୍ୟନ୍ତ ଅନୁଦାନ, ପେନ୍ସନ, ନିଯୁକ୍ତି ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନ ନେଇଛନ୍ତି, ତାହେଲେ ଏହି ଆନ୍ଦୋଳନ ଚାଲିବ। ଏବଂ ଆଗାମୀ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ତୁରନ୍ତ ଏ ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଆଗାମୀ ସେପ୍ଟେମ୍ବର 5 ଗୁରୁ ଦିବସରେ ଏକ ମହାସମାବେଶ ଆୟୋଜନ କରାଯିବ। ସେ ନିଷ୍ପତ୍ତି ମଧ୍ୟ ଆଜି କୋର୍ କମିଟି ନିଆଯାଇଛି।
ଆମର ସେପ୍ଟେମ୍ବର 5ରେ ଗୋଟେ ମହାସମାବେଶ ହେବ, କାହିଁକିନା ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ସମସ୍ତେ ଅହରାତ୍ର ଧାରଣା ଯେଉଁ ବସିଛନ୍ତି ନିଜର ଅନୁଦାନ ଆଉ ପେନ୍ସନ୍ ପାଇଁ, ସରକାର ସବୁ ଅବଗତ ଥାଇ ମଧ୍ୟ ନିଶ୍ଚିନ୍ତ ହୋଇ ରହିଛନ୍ତି। ଏବଂ ଏପଟେ ଆମର ଆନ୍ଦୋଳନ ଚାଲିଲା ବେଳେ ସରକାର ଆମକୁ ନିରୁତ୍ସାହିତ କରିବା ପାଇଁ ବାରମ୍ବାର ବିଭିନ୍ନ ଚିଠି ମଧ୍ୟ ଉଚ୍ଚଶିକ୍ଷା ବିଭାଗରେ ବିଶେଷ କରି ପ୍ରକାଶ ପାଉଛି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଏବଂ ସରକାରଙ୍କର ଏ ଦମନ ନୀତିକୁ ବନ୍ଦ କରିବା ପାଇଁ ଓଡ଼ିଶାର ଜନସାଧାରଣ, ଛାତ୍ର, ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ସମସ୍ତେ ସେପ୍ଟେମ୍ବର 5ରେ ଏକତ୍ରିତ ହେବୁ ଏବଂ ସରକାରଙ୍କୁ ତାର ଉଚିତ ଜବାବ ଦେବୁ। ଏବେ ବି ସମୟ ଅଛି, ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ଏଇ ଯେଉଁ ଅଧ୍ୟାପକ, କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଭଉଣୀ ଭାଇମାନେ ରାଜରାସ୍ତାରେ ଶୋଇଛନ୍ତି, ସେମାନଙ୍କୁ ଏଥିରୁ ନିବୃତ୍ତ କରନ୍ତୁ ଏବଂ ସେମାନଙ୍କର ଦାବି ପୂରଣ କରନ୍ତୁ।
ତେବେ ଶିକ୍ଷକଙ୍କର ସମସ୍ତ ଦାବି ପୂରଣ କରନ୍ତୁ, ଏହାକୁ ନେଇ ଗର୍ଜିଛନ୍ତି ଶିକ୍ଷକମାନେ। ରାଜରାସ୍ତାରେ ଶୋଇ ସରକାରଙ୍କୁ ସେ ନେହୁରା ହେଉଛନ୍ତି ଯେ ଗୁରୁଦିବସ ପୂର୍ବରୁ ତାଙ୍କ କଥା ମାନି ନିଅନ୍ତୁ ସରକାର।